ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସିଂହାସିନୀ। ଦେଖନ୍ତୁ, ଆଜି ସକାଳୁ ଉଠି ଟିନା ବାହାର ଝାଡ଼ୁ କରୁଛି, ଆମ ଦାଣ୍ଡ ପଟଟା ଝାଡ଼ୁ କରୁଛି। ଆଉ ମୁଁ ଟିକେ ଅଛି, ଦେଖ ଥଣ୍ଡା ବହୁତ ହେଇଛି। ଆଉ ଦେଖିବେ ପାଗ ବି କେମିତି କୁହୁଡ଼ି ହେଇଛି। ଆଉ ଦେଖିବେ ଆଜିର ଭିଡ଼ିଓଟା, ଦିନ ତକ ମୁଁ ଯାହା କରିବି ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଇଟା ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଛାତ ଉପରକୁ ପଳାଇ ଆସିଛି। ଦେଖନ୍ତୁ, ଆମ ଗାଁର ଘର ଗୁଡ଼ାକ ବି ଦେଖାଯାଉନି ଭଲରେ। ଦେଖନ୍ତୁ ପୁରା କେମିତି କୁହୁଡ଼ି, ମାନେ 2 ଦିନ ବର୍ଷା ଯେଉଁ ହେଲା ସେଥିପାଇଁ କୁହୁଡ଼ି ଲାଗି ରହିଛି, ପ୍ରବଳ କୁହୁଡ଼ି। କୁହୁଡ଼ି ଦେଖ, କିଛି ଦେଖା, ଟିକେ ଟିକେ ଦେଖାଗଲା ଯାଉଛି, ଖାଲି ଦେଖାଯାଉଛି। ଦେଖନ୍ତୁ କେତେ, ଏଇଟା ସକାଳ 6ଟା, 6ଟା ନା 6:30 ହେବ, କେତେ କୁହୁଡ଼ି ହେଇଛି ଦେଖନ୍ତୁ, ପ୍ରବଳ କୁହୁଡ଼ି। ମାନେ ଏମିତି କୁହୁଡ଼ି ଏଇଟା ହେଉନଥିଲା, ଏଇଟା ଏ ବର୍ଷ ଟିକେ ଯେଉଁ ବର୍ଷା ହେଲା ଏବେ ହେଇଛି, ଆଗରୁ କେବେ ବି ହୋଇନଥିଲା। ଏଇଟା ହେଉଛି କୁହୁଡ଼ି, ଥଣ୍ଡା ବି ଜୋର ହେଉଛି, କୁହୁଡ଼ି ବି ବହୁତ ହେଇଛି। ସକାଳୁ ସକାଳୁ ମୁଁ ଆସିକି ଗାଁଟାକୁ ଦେଖେଇ ବୋଲି ଆସିଲି, ଛାତ ଉପରକୁ ଟିକେ ଆସିଲି, ହେଲେ କିଛି ତ ଦେଖାଯାଉନି, ଆଉ କ'ଣ ଦେଖେଇବି? ଯାହା ଦେଖନ୍ତୁ, ଏସବୁ ଅଳ୍ପ ଟିକେ ଟିକେ ଦେଖାଯାଉଛି। ଦେଖ, ବାହାର ପଟର ଝାଡ଼ୁ କରିସାରି ସେ ଏବେ ଆସିଛନ୍ତି ଭିତର ପଟର, ଆମ ଦୁଆର ଭିତରଟା ଝାଡ଼ୁ କରୁଛନ୍ତି। ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆଜି ତ ଜାନୁଆରୀ 26। ମୁଁ ଦେଖିଲି ସ୍କୁଲର ପିଲାମାନେ ଆସୁଛନ୍ତି, ମନେ ପଡ଼ିଗଲା ମୋ ପିଲାଦିନର କଥା, ସେଇଟାକୁ ଟିକେ ମନେ ପଡ଼ିଗଲା। ଆମ ଜାନୁଆରୀ 26 ଦିନ ଯେଉଁ ପାଳନ କରୁଛୁ ଗଣତନ୍ତ୍ର ଦିବସ କଥା ମନେ ପଡ଼ିଲା, ସେଥିପାଇଁ ମୁଁ ପଳେଇ ଆସି। ଦେଖନ୍ତୁ, ସ୍କୁଲରୁ ପିଲାମାନେ ବର୍ତ୍ତମାନ ଆସି ପତାକା ଉତ୍ତୋଳନ କରୁଛନ୍ତି ଗାଁରେ। ଏଇଟା ଗାଁ ଚାରି ଆମର ଅଛି, ସେ ସାଇଡ଼ରେ ବୁଲୁଛନ୍ତି ତିରଙ୍ଗା ଧରି, ଜନଗଣମନ ଅଧିନାୟକ ଗୀତ, ଜାତୀୟ ସଙ୍ଗୀତ, ନାଇଁ ନା, ସରି, ସେ ଇଏ ସଙ୍ଗୀତ ବୋଲୁଛନ୍ତି, ତାପରେ ଯାଉଛନ୍ତି। ଦେଖନ୍ତୁ, ଏମିତି ଦେଖ କେମିତି ସବୁ ୟୁନିଫର୍ମ ଅଛନ୍ତି। କିନ୍ତୁ ଆମେ ହେଲା ବେଳକୁ କେତେ ବର୍ଷ, 25 ବର୍ଷ, 25 ବର୍ଷ ପୂର୍ବରୁ ଆମେ ଯେଉଁ ପାଳନ କରୁଥିଲୁ ଆଉ କିଛି ନାହିଁ, ଆମେ ଏମିତି ଯେମିତି ଯାଇକି କରୁଥିଲୁ ସେମିତି। କିନ୍ତୁ ଏବେ ଦେଖ, ସରକାର ସବୁ ଦେଇଦେଇଛି, ଛୁଆମାନଙ୍କୁ ସବୁ ୟୁନିଫର୍ମ କରିଦେଇଛି। ସ୍କୁଲ ପିଲା ଅଛନ୍ତି, ଅଙ୍ଗନବାଡ଼ି ନାହିଁ, ଏଇଟା ସବୁ ସ୍କୁଲ ପିଲା। ମନେ ପଡ଼ିଗଲା, ଆମେ ବି ଅଛୁ, ଆମେ ବି ଏମିତି ଯାଇଥିଲୁ ଦିନେ, ଦେଖିଲି ଏମିତି ମନେ ପଡ଼ିଗଲା, ତାଙ୍କୁ ଟିକେ ମୁଁ ଆଜି ଭିଡ଼ିଓରେ କରିଦେସି ବୋଲି। ତାପରେ ଦେଖନ୍ତୁ, ଏବେ ଆମେ ସ୍କୁଲକୁ ପଳେଇ ଆସିଲୁ। ଟିକେ କହିଥିଲେ ତ ସେଥିପାଇଁ ପତାକା ଉତ୍ତୋଳନ ସମୟରେ ଆମେ ପଳେଇ ଆସୁ। ଆମେ ଗୋଟେ ଏଇଟା ଗୋଟେ ଦାଦାଟେ ହେବ, ତା ସହିତ ପଳେଇ ଆସିଲୁ, ଗୋଟେ ଚକୋଲେଟ୍ ଡବା ନେଇକି ଆସିଛୁ, ଦେଖେଇବୁ କେମିତି କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ କହିବେ। ଦେଖନ୍ତୁ, ସ୍କୁଲକୁ ଏବେ ପହଞ୍ଚିଗଲୁ ଆମେ, ସ୍କୁଲକୁ ପହଞ୍ଚିଗଲୁ। ଦେଖନ୍ତୁ, ଏ ଗୋଟେ ସାର୍ ଠିଆ ହେଇଛନ୍ତି, ସେପଟେ ଆରମ୍ଭ ହେଇଗଲାଣି ପତାକା ଉତ୍ତୋଳନ। ସବୁ ପିଲାମାନେ ସମସ୍ତେ ଅଛନ୍ତି, ସାର୍ମାନେ ସମସ୍ତେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମ ଏଠି ଅଛନ୍ତି ସବୁ। ଆମର ଗୋଟେ YCDAର ରୁ ତାଙ୍କ ତରଫରୁ ବି ଆସିଥିଲେ ଯେ ସେମାନେ ବି ଅଛନ୍ତି। ଗୋଟେ NGO ସଂସ୍ଥାରୁ ସେ ତାଙ୍କର ଇଏ ଆମ ଗାଁରେ ପିଲାମାନଙ୍କୁ କୋଚିଂ କରୁଛନ୍ତି, ସେମାନଙ୍କ ଷ୍ଟାଫ୍ ବି ଅଛନ୍ତି। ଏଇଟା ଅଛି, ଦେଖନ୍ତୁ, ଦେଖେଇବୁ। ଏଇଟା ଗୋଟେ ଆମର ଦାଦା, ସେ ପଚାରିଲା କ'ଣ କରୁଛୁ? ମୁଁ କହିଲି ଗୋଟେ ଭିଡ଼ିଓ ବନାଉଛି, ତୁ ଟିକେ ଏପଟେ ମୋତେ ମୋ ସହିତ ଟିକେ ଆଡ଼େ ଦେଖେ କହିଲି ତାକୁ। ସେ ଟିକେ ଦେଖିଲା, ତା ସହିତ ଆମେ ଆସିଛୁ, ଗୋଟେ ଚକୋଲେଟ୍ ଡବା ନେଇକି ଆସିଛୁ, ଦେଖେଇବୁ। ଏବେ ସେ ଗଣତନ୍ତ୍ର ଦିବସ ବିଷୟରେ ସାର୍ ସବୁ କହୁଥିଲେ, ଏବେ 75 76 ବର୍ଷ ହେଲାଣି।
ଟିକେ ଇଆଡ଼େ ଆଇଛନ୍, ଗାଡ଼ି ଡାକ ମାରିକି ଯାଇଛନ୍। ଏମାନେ କାଣା ଭାବିଲେ ଯେ ଜନ କି ତ ଭାଇ ଦୋପଣ ଘରକେ ବୁଝିଲେ।
ସରିଗଲାଣି। ଦେଖନ୍ତୁ, ପତାକା ଉତ୍ତୋଳନ ଏବେ ସରିଗଲା। ତାପରେ ବିନ୍ଦି ମୁଠି ଯାହା ଅଣା ହେଇଥିଲା ସବୁ ଏବେ ଦିଆହେଉଛି ସମସ୍ତଙ୍କୁ। ଖୁସିରେ ଖାଇବୁ ଆଉ ଯିବୁ, ଦେଖିବୁ। ଭିଡ଼ିଓଟି ଏତିକିରେ ଆମେ ଶେଷ କରିବୁ। ଜୟ।